ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ସରଗର ପରି ସିଏ, ମନ ତାଙ୍କର ଉଡ଼େ ଗଗନ ପବନରେ। ସବୁବେଳେ ହସୁଥିବା ନାୟିକା, ନା ତାଙ୍କର ରାଧିକା। ନୂଆବୋହୂ ସିରିଏଲର ଲିଡ୍ ନାୟିକା। କାଶତଣ୍ଡି ଫୁଲ ସଙ୍ଗେ ଖେଳୁଛନ୍ତି ନାୟିକା।
ଧୀରେ ଧୀରେ ବାଟ ବଢ଼ି ହେଇଥିଲେ ବାଟ ବଣା ଧୀରେ ଧୀରେ।
ଫର୍ଚା ଆକାଶ, ସୁଲୁସୁଲିଆ ପବନ, ଏଇ ମୌସମକୁ ଏନ୍ଜୟ କରୁଛନ୍ତି ରାଧିକା ସୁଟିଂ ସେଟ୍ରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ନୂଆ ବୋହୂର ସେ ନୂଆ ବୋହୂ। ଏବେ ରାଧିକାଙ୍କ ଟେନସନ୍ କାହିଁରେ କ'ଣ? ସାତ୍ୱିକ ଏବେ ତାଙ୍କୁ ପୂର୍ବ ଭଳି ବୁଝିପାରୁନାହାନ୍ତି। ତପସ୍ୟା ଏବେ ଭିଲିଆନ ବନିଗଲେଣି।
ସବୁବେଳେ ତମର ବାସ୍ ଏ ଗୋଟିଏ ହିଁ ଲକ୍ଷ୍ୟ ରହିଆସିଛି, ବାପାଙ୍କୁ ତମେ ତାଙ୍କ କଲା କର୍ମ ପାଇଁ ଦଣ୍ଡ ଦେବ। ସେଥିପାଇଁ ମୋତେ ଲାଗିଲା ଯେ ତମେ ବୋଧେ ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ କ'ଣ ରାଧିକା? ତମକୁ କ'ଣ ଲାଗିଲା ଯେ ମୁଁ ତାଙ୍କୁ ଜୀବନ ମାରିଦେବି? ମୋର ଯଦି ଜମିଦାର ବାବୁଙ୍କୁ ମାରିବାର ଥାନ୍ତା, ତାହେଲେ ମୁଁ ତ ତାଙ୍କୁ କାହିଁ କେବେଠୁ ମାରି ସାରନ୍ତିନି, ଆଉ ତମେ ବି ମୋତେ ଅଟକେଇ ପାରିନଥାନ୍ତ। ସେଇଥିପାଇଁ ତମ ମୁଣ୍ଡରୁ ଏ ଭୁଲ ଧାରଣା ଦୂର କରିଦିଅ ଯେ ଆଜି ଯାଏଁ ମୁଁ କେବଳ ତମରି ପାଇଁ ଜମିଦାର ବାବୁଙ୍କୁ ଜୀବନରୁ ମାରିନଥିଲି। ଆରେ, ଯେଉଁ ମଣିଷକୁ ମୁଁ ପ୍ରଚୁର ଭଲ ପାଏ, ତାଙ୍କ ବାପାଙ୍କ ଜୀବନ ମୁଁ କେମିତି ନେଇପାରିବି?
ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୋତେ ମିଳିଯାଇଛି ତପସ୍ୟା। ହେଲେ ମନେ ରଖ, ଯେଉଁ ଉଦ୍ଦେଶ୍ୟ ନେଇ ତମେ ଏ ଦୁନିଆକୁ ଫେରି ଆସିଛ, ସେଇ ଉଦ୍ଦେଶ୍ୟ ମୁଁ କେବେ ପୂରଣ ହେବାକୁ ଦେବିନି।
ସୁଟିଂ ନଥିବା ବେଳେ ରାଧିକା ଓରଫ ମିତାଲି ସମସ୍ତଙ୍କ ସହ ମିଶି ଗପର ଆସର ଜମାନ୍ତି। ସୁଟିଂ ସେଟ୍ରେ ପୁରା ସିରିୟସ୍, ଆଉ ସୁଟିଂ ନଥିବା ବେଳେ ମସ୍ତି କରନ୍ତି ଅନଲିମିଟେଡ୍।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ